ଝୁଅ ଜଗା ଦାୟିତ୍ୱ ତୋର ଆଉ ନୁହଁ? ତୋର ଝୁଅ ଜଗା ଦାୟିତ୍ୱ ଆଉ ଝୁଅ ଜଗିଛୁ ଆଉ ଏଇଠି ଜଗିଥିବୁ, ବୁଝିଲୁ କିଙ୍ଗୋ? ଏ କିଙ୍ଗୋ, ଝୁଅ ଜଗିଥିବୁ। ହଁ, ତ ଶୋଇପଡ଼ୁ, ଜଗିବୁ କ'ଣ? ହଁ, ସେଇଠି ଶୁଅ, ଝୁଅକୁ ଅନେଇ ସେଇଠି ଶୁଅ। ଏଇଠି ଅନେଇ ଝୁଅ ଶୋଇଥା। ବ୍ଲକ୍ ବାଷ୍ଟର, ତମ ଝିଅକୁ ଦେଖ, ତମ ଝିଅ କୁକୁର ଜଗିଛି। ଆଁ, କୁକୁର ଜଗିଛି। କ'ଣ ହବ ରୋଷେଇ? ରୋଷେଇ କିଏ କରିବ? ମୁଁ କରିବି ରୋଷେଇ? ଏ କ'ଣ ଆଜି? ଆଜି କ'ଣ ତରକାରୀ କହିଲ? କହିଲ ଟିକେ, କ'ଣ ତରକାରୀ ଆଜି?
ଆଜି ମଛଲି।
ତୁ ଝିଅ ଜଗୁ, ତ ଡ୍ୟୁଟି ଆଜି ଝିଅ ଜଗିବା ଡ୍ୟୁଟି। ଝିଅକୁ ଜଗା ଡ୍ୟୁଟି ତୋର। ହଁ, ସେଠି ଏମିତି ଦୋଳି ଝୁଲା ଝୁଲିଲୁ କି ଝୁଲେଇଲୁ? ଷ୍ଟେ କର, ଶିଖିବୁ ନା ଆଉ ଖାଲି ଶୋଇ ପଡ଼ୁଛୁ। ଏଟା କୋଡ଼ିଆଟା। ହଁ, ସେମିତି ଗୋଡ଼ ଝୁଲେଇଲୁ। ହଁ, ଝୁଲା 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 ଝୁଲା, ଝୁଅକୁ ଝୁଲା ଝୁଲା, ଆମର ଝିଅକୁ ଝୁଲା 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 ଝୁଲା। ହଁ, ଆ କି ତା ଭଲ ଝୁଲଉଛି ଆଉ। ସିଏ କହୁଛି ମୁଁ ଶୋଇବି ତା ଭିତରେ, ମୋତେ ଝୁଲଣା ଭିତରେ ଶୁଆଇ ଦିଅ। ହଁ, ଷ୍ଟେ କର। ଯୋଉ ଝୁଲେଇଲୁ ବସିକି ଶିଖି। ହଁ, ଏମିତି ଶିଖି। ଭାଉଜ ରୋଷେଇ କଲାବେଳେ ତୁ ଝୁଲେଇବୁ। ହଁ, ଝୁଲା ଝୁଲା। ହଁ, ଝୁଲା ଝୁଲା। ଝୁଲଉନୁ କିନି? ଝୁଲା ଝୁଲୁ ଝୁଲୁ ଝୁଲା। ଝୁଲେଇଲୁ କି? ହଁ, ଝୁଲା। ଝୁଲେଇବୁ ନା ଆଉ। ହଁ, ଭେରି ଗୁଡ୍, ଭେରି ଗୁଡ୍। ହଁ, ଝୁଲଉଛି ଆଉ। ବ୍ଲଗ୍ ଚାଲିଛି ବା। କିଙ୍ଗ କିଙ୍ଗ ଆଜି ବ୍ଲଗ୍ ଚାଲିଛି। ଖାଲି ଖାଲି ଶୋଉଛି, କୋଡ଼ିଆଟା ବା। ସିଏ କହୁଛି ମୁଁ ପଶିବି ତା ଭିତରେ। ହଁ, ଏ ଟାଣିବ। ହଁ, ହୁଁ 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 କି ହଲା କି ଯୋଉ ଝୁଲେଇଲୁ ଝୁଲେଇଲୁ। ହଁ, ଆଉ କି ଆମର କି ଝୁଲଉଛି। ହଁ, very good, very good, very good. ହଁ, ଝିଅକୁ ଝୁଲଉଛି ବସିକି ଆଉ ଯା। ହଁ, ଆଉ ଖାଉଛି, ଝିଅକୁ ଝୁଲଉଛି ଆଉ। ହଁ, ଝୁଲା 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 ଝୁଲା। ହଁ, ଆଉ ବଢ଼ିଆ ଝୁଲଉଛି ଆମ ଝିଅକୁ କି। ହଁ, ପୁରା ଦୋଳି ଝୁଲଉଛି ଆଉ। ହଁ, ହଲା ହଲା କି ଝୁଲା ଝୁଲା। ହଁ, ବଢ଼ିଆ ହଲଉଛି ଆଉ। ହଁ, ବଢ଼ିଆ ହଲଉଛି ଆଉ। ଝୁଲା, ତୁ ଏଇଠି ବସି ଖାଇବି ଆଉ ଖାଲି ଝୁଲେଇବୁ ହେଲା। ତୁ ଖାଲି ଝୁଲେଇବୁ ଝିଅକୁ ହେଲା, ବସିକି ଝୁଲେଇବୁ, ସବୁବେଳେ ଝୁଲେଇବୁ। ତା ବୋଉ ରୋଷେଇ କରୁଛି, ତୁ ଖାଲି ବସିକି ଝୁଲେଇବୁ। ହଁ, very good, very good, very good, very good. ଝୁଲା ଆମର ବସିକି ଏମିତି। ହଁ, ଯୋଉଠୁ ଅନେଇଲୁ କ'ଣ କରୁଛୁ? ଅନେଇଲୁ କି? ହୁଁ, ବାସ୍ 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 ବାସ୍। ଯା, ତୁ ଶୋଇବୁ ଯା। ଯୋଉ ଶୋଇଥିଲି ତୁ ଯା ଶୋଇବୁ। ହଁ, ଶୁଅ। ହଁ, ଯୋଉ ଝୁଲଉଥିଲା ବା। ହଁ ବା, ସତରେ ଝୁଲଉଥିଲା ବା। ଦେଖିବା ଆସୁନୁ, ଦେଖିବା ଦେଖିବା। କେମିତି ଝୁଲେଇଲୁ ଆସିକି? ଆ ତ ଝୁଲଉଥିଲା ବା, ଝୁଲେଇ ଝୁଲେଇ ଗଲା, ଶୋଇଲା। ତା ଦିହ କ'ଣ ହେଇଗଲା? ଫ୍ୟାନ୍ ଚାଲିଛି ଉପରେ, ତା ଦିହ କ'ଣ ହେଇଗଲା, ଶୋଇଲା ଯାଇକି। ଶୋଇପଡ଼। କରୁଛି ବୋଲି କୁକୁର ଝୁଲଉଛି ବସିକି। ହଁ, ତୁ ରୋଷେଇ କରିଦେଲୁ କୁକୁର, ତୁ ରୋଷେଇ କରିଦେଲୁ, କୁକୁର ଝୁଲଉଛି। ଆ ସତରେ ବା, କୁକୁର ଝୁଲଉଛି, କୁକୁର ଝୁଲଉଛି। ତୋର ଡାଲି ହେଲା, ତୋର ରୋଷେଇ ସଇଲା ନା କୁକୁର ଡ୍ୟୁଟି କରିଥିବ? ସଇଲାଟି, ମାଛ ତରକାରୀଟା ହବ, ସଇଲା ଖାଲି ନୁହଁ? ବାପାଲୋ, ଆଜି ଲାଇନ୍ ନାହିଁ, ଗରମ ତାର ପୁରା। କ'ଣ ବେଶୀ ଡାଲମା ଛୁଙ୍କ ହେଇଯାଇଛି ନା କ'ଣ ଏକାଥରେ? ଓହୋ, ପୁଣି ଝୁଲେଇବ, ପୁଣି ଝୁଲେଇବୁ ନା ଆଉ ଝୁଲେଇବା ଦରକାର ନାହିଁ ନା? ତା ମନ ନାହିଁ ଆଉ ଝୁଲେ। ତା ମନ ହେଲେ ସେ ଝୁଲେଇବ, ତା ମନ ହେଲେ ସେ ଝୁଲେଇବ, ଆଉ ଝୁଲେଇବନି। ସମସ୍ତେ ଗଲେ ସେ ଏକୁଟିଆ ବସି ଝୁଲେଇବ। ଅଇକା ଲୋକଙ୍କ ଆଗରେ ଝୁଲଉନି ଆଉ। ତାର ଡ୍ୟୁଟି ଦିଆହେଲା ଆଉ ଗୋଟେ ଡ୍ୟୁଟି ପାଇଲା ସିଏ, ଖାଲି ଝିଅକୁ ଝୁଲିବା ଡ୍ୟୁଟି ଆଉ। ଏଠି ବସିବ, ଦୋଳିରେ ବସିବ, ଝୁଲେଇବ ତାକୁ ନୁହଁ?
ତା ବୋଉ ରୋଷେଇ କରୁଛି, ରୋଷେଇ କରିସାରିଲେ ଆଉ କିଙ୍ଗ ଖାଇବ ମାଛ ତରକାରୀ ଭାତ। ଆଜି ମାଛ ତରକାରୀ ଭାତ ଖାଇବ। ଝୁଲା ଝିଅକୁ ନା ମାଛ ତରକାରୀ ଦିଆହବନି, ସେତେ ଦିଆହବନି। 2 ପିସ୍ ମାଛ ଖାଉଛୁ ଟି? ଏମିତି ଶୋଇବୁ ତା ପାଖରେ ଜଗିକି, ଏମିତି ଶୋଇବୁ ଜଗିକି। ଶୁଅ, ସେ ସେଇଠି ଶୁଅ, ତୁ ତା ପାଖରେ ମୁହଁ ଦେଖା।
ଯାଆନ୍ତୁ, ଗାଧୁଆ ପାଧୁଆ କରିବୁ, ସେ ଟ୍ରେନରେ ପଳେଇ ଆସିବ ଜୋର କରିକି ତୁ ଯିବୁ।
ଆଉ ବାପା ଆସିବେ, ତାଙ୍କୁ ନେଇ ଆସିବ ଏଠିରେ କଟରା ବସରେ ସନ୍ଧ୍ୟାବେଳକୁ। ଆଉ କେତେବେଳକୁ? ଏ 12ଟା ବାଜିଲେ ମା ଆସିବେ ଏବେ, ଗାଡ଼ି ବସ୍ ଆସିବନି, ଯାଅ। ଆମର ନୂଆ ରେସିପି ପୋଟଳ କୁରୁମା, ବୁଝିଲୁ? ଆଉ ଟିକେ ଅନଉନୁ, ତମର ମାଛ ଭଜା, ଆମର ପୋଟଳ କୁରୁମା। ଆଜି ମୁଁ ରୋଷେଇ କରୁଛି ବା, ପୋଟଳ କୁରୁମା। ପୋଟଳ କୁରୁମା ଚାଲିଛି। ଏଠି କଷା ହେଇ ଥୁଆ ହେଇଛି, ଖାଲି ପୋଟଳ କୁରୁମା ହବ ଆଜି। ଆହାହାହା। ପୁରା ଚିକିଟିଆ ଆଜି। ତମ ମାଛ ଭଜା, ଆମର ଆଇଁଷ ଖାଇବାର ନାହିଁ, ସାଧା। ସାଧାରେ କୁରୁମା, ପୋଟଳ ଛଣା। ଦେଖ ଆଜି କେଉଁଭଳିଆ ଆଇଟମ୍ ହେଉଛି, ଦେଖ ଆଜି ହେଭି ଆଇଟମ୍। କ'ଣ ଧୂଆଁ ବାହାରିଲେ କ'ଣ ବା ନିଆଁ ଫିଆଁ ହେଇଗଲା ନା କ'ଣ ବା? ତୁ ଗ୍ୟାସ୍ରେ କର, ଚୁଲିରେ କରୁଛୁ ଆଉ ଗୋଟେ ଗଳି ପଇଲା। ଯୋଉ ଶୋଇଛି, ଶୋଇଛ କି? ଶୋଇଛୁ, ଜଗିଛୁ ସବୁ। ଆଉ ରୋଷେଇ ଚାଲିଛି, ତୁ ଜଗିଥା ସବୁ କିଛି। ଫ୍ୟାନ୍ ଚାଲିଛି, ହଉ ଜଗିଥା। ତୁ ତ ଶୋଇପଡ଼ୁଛୁ, ଜଗିବୁ କ'ଣ? ମାନେ ଶୋଇଛୁ, ହଉ ଶୋଇଥା। ମେଘ ଆଇଲାଣି। ଆଁ ମେଘ ଏ ଗରମ ପ୍ରବଳ ଦେଖାଯାଏ। ଆମ ପୋଟଳ କୁରୁମା କ'ଣ ହେଲା? କୁରୁମା ଚାଲିଛି। ଓହ, ଆହା, ଟିକେ ଲୋ ଫ୍ଲେମ୍ କରିବାକୁ ପଡ଼ିବ। ମାଛ ସେ କଡ଼େଇରେ ଭଜା ଥିଲା, ସେ କଡ଼େଇ ଆଳୁ ପୁରା ଇଏ କଲର୍ ହେଲା ନା। ତୁ ଗ୍ୟାସ୍ କରୁନି, ଗ୍ୟାସ୍ରେ ଆମେ ଚାଲିଛି ଏପଟେ। ଆଉ କ'ଣ ଯୋଉ ଗରମ ହେଉଛି, ଆମର ପୋଟଳ କଷା ଚାଲିଛି ଏପଟେ। ଓହୋ, ଏ ଗରମ, ଏଇ ଗୋଟେ ପବନ ଆଉଛି ହେଲେ ଜଲଗାଟେ। ଓହୋ, କ'ଣ ତାୱା? ତାୱାରେ କ'ଣ ହବ? ଏଇଟା ପୁରା ୟମି ୟମି ଟେଷ୍ଟି ହବ, ପୁରା ମସ୍ତ ଟେଷ୍ଟ ଲାଗିବ। ହଁ, ଆଳୁ ଆଉ ତାୱା ଭଲ ହେଇଥାନ୍ତା ନା। ମାଛ ରେଡ଼ି, କଷା ହେଇଗଲା ନା କ'ଣ? ତରକାରୀ କଷା ହେଇଗଲା, ମାଛ ପକାଅ, ପକାଅ ମାଛ, ପକାଅ ମାଛ। ମୋ ପୋଟଳ ରେଡ଼ି ହେଇଗଲା, ତୋ ମାଛ ହେଇଲା? ମୋ ପୋଟଳ ରେଡ଼ି ହେଇଗଲା। ମୋର ଗୋଟେ ଷ୍ଟେପ୍ ସରିବା, ଗୋଟେ ଷ୍ଟେପ୍। ମୁଁ ତ ଏକୁଟିଆ ଖାଇବି ଆଉ ମୋର ହେଇଗଲା। ତୋର କେଜି ହେଲା? ତୋର କ'ଣ ହେଉଛି? କଷା ହେଉଛି, ଟମାଟର କଷା, ଟମାଟର ଆଳୁ। ଆହା ହା ହା, ପୁରା ଚୁଲିରେ ଧୂଆଁ କରିଦେଉଛ। ମାଛ ଦେଶୀ ଷ୍ଟାଇଲ୍, ଏଟା ଗାଉଁଲି ଷ୍ଟାଇଲ୍, ଗାଉଁଲି ଛୁଆ ଆଉ। ହଁ, ଦେଶୀ, ପୁରା ଦେଶୀ। ଏ କଷାଟା ମସ୍ତ ଦେଖାଯାଉଛି। ହଁ, ମାଛ କଡ଼ରେ କରୁଛୁ, ସାଧା କଡ଼େଇ ହେଲେ ମୁଁ ଖାଇଦିଅନ୍ତି। ଆଇଁଷ କଡ଼ରେ କରୁଛୁ, ଆଇଁଷ କଡ଼ରେ କରୁଛୁ। ମାଛ କରିସାରିଲା ଡାକିବ। ହେଇଗଲା ମାଛ, ପୁରା ଧୂଆଁ ବାହାରୁଛି। ମୁଣ୍ଡ ପଡ଼ୁଛି କି? ଆଁ, ମୁଣ୍ଡ ପଡ଼ୁଛି। ଭାକୁର ମାଛ, ରୋହି ମାଛ ସଇଲା। ଚାଲ ଗାଧେଇବା ପାଧେଇବା, ଖିଆ ପିଆ ହବ। ଆଉ 12ଟା ହେଲାଣି। ପୁରା ଚିକଚିକି ତରକାରୀ। ଆଉ ମାଛ ଝୋଳଟା ହେଲା ଟେଷ୍ଟ, ମେନ୍ ହେଲା ମାଛ ଝୋଳଟା ଟେଷ୍ଟ। ହଁ, ମାଛ ଝୋଳଟା ଟେଷ୍ଟ। ଚାଲ, ମାଛ ସଇଲା, ମୁଁ ଯାଉଛି ଗାଧେଇବି। ଯିବା ଖାଇବା, ଯିବା ଗାଧେଇ ପଡ଼ିବା। ଚାଲ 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 ଚାଲ। କିଙ୍ଗ ଉଠିଲାଇଁ, କିଙ୍ଗ ଖାଇବାକୁ ଦିଅ। କିଙ୍ଗ ଉଠିଲା, ହେଇଥିଲା, ଶୋଇଥିଲା, ନିଦ ଭାଙ୍ଗିଗଲା। ଚାଲ ଗାଧେଇ ପଡ଼ିବା।